ତେଣୁ
ସାରଙ୍କର ଆମେ ନାଚ ଦେଖିଛୁ।
ହଁ, ଛୋଟ ପିଲାବେଳେ ଦେଖିଛନ୍ତି।
ଆଜ୍ଞା।
ତେଣୁ ଯେହେତୁ ବହୁତ ପୁରୁଣା ପୁରୁଣା କଥା ଟିକେ କହିବା, ମନେ ପକେଇବା, ସାର୍ ମନେ ରଖିଥିବେ ନିଶ୍ଚିତ ଭାବେ। ଆପଣଙ୍କୁ ଦାସ ରାଜା, ସରି, ଆପଣଙ୍କୁ ଭଗବାନ କର୍ଣ୍ଣମୂଳରୁ ଜନ୍ମ କଲା କରିକିରି ସମସ୍ତ ବୃତ୍ତିଗତ କୁ ଦାନ କଲେ ନାଇଁ, ଜାଲ ଠାରୁ ଆରମ୍ଭ କରି କାତ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଦ୍ରବ୍ୟ ଦେଲେ ଏବଂ ମାଛକୁ ମାରିକିରି ଖାଇବ ବୋଲି ବି କହିଲେ। ଯେହେତୁ ମାଛ ରାଘ ମାଛ ଗିଳିଲା ନାଇଁ, ଭଗବାନ ନାରାୟଣ ଜଗେଇ ଦେଇଛନ୍ତି ତୁମକୁ, ତୁମେ ଛାଡ଼ିଦେଲ କି କଣ କଲ ଯେ ମାଛ ଆସି ଗିଳିକି ତୁମକୁ ଧରିକି ପଳେଇଲା। ଭଗବାନ ଯେତେବେଳେ ଉଠିଲେ କହିଲେ କୁଆଡେ ଗଲେ କର୍ଣ୍ଣମୂଳି ଜାତ ଆମର? ଆରେ ରାଘବ ମାଛ ନେଇଛି, ର ତୋତେ ମାରୁଛି। ମାରିକିରି ଆଣିକିରି ଆପଣଙ୍କୁ ପୁଣି ବଞ୍ଚେଇଲେ ଏବଂ କହିଲେ ତୋତେ ଯେହେତୁ ରାଘବ ମାଛ ଗିଳିଥିଲା ତା ବଂଶକୁ ତୁ ଖାଇବୁ। ସେଇଥିପାଇଁ ମାଛ ମାରନ୍ତି କହେ ବର୍ତ୍ତମାନ। ଏଇ ମାଛ ମାରିବା ପାଇଁ ଆପଣଙ୍କୁ ଜାଲ ଦେଲେ, ନାବ ଦେଲେ, ସମସ୍ତ ଜିନିଷ ଦେଲେ। ଭାଇମାନେ ଟିକେ ମୁଁ ଅନ୍ୟମନସ୍କ ହେବି, ସେଥିପାଇଁ ମୁଁ ମଞ୍ଚରେ ଦୟାକରି ଯଦି ଆଉ କେବେ ଡାକିବେ ବସିବେନି। ମୁଁ ଦୁଃଖର ସହିତ କହୁଛି। ମୁଁ ଗୋଟେ ଚିନ୍ତା କରୁଛି କ'ଣ ଗୋଟେ ପଚାରିବି, ଲେଖା ଜଜ୍ ନୁହେଁ। ତେଣୁ ଆପଣଙ୍କ ଜାଲ ଦେଲେ, ସବୁ ଦେଲେ। ଆଚ୍ଛା କହିବେ, ଆପଣଙ୍କୁ କାତ ନାବ ଦେଲା ପରେ ଏଇ ନାବରେ କାହାକୁ ବସେଇଲେ ପ୍ରଥମେ ଦାସରାଜ?
ଆଜ୍ଞା।
କୈବର୍ତ୍ତ ପୁରାଣରୁ ମୀମାଂସା।
ଦାସ ରାଜା ସପ୍ତ ଋଷି କୁ ପ୍ରଥମେ ବସାଇଥିଲେ।
ହଉ, ସମାନ ପ୍ରଶ୍ନ। ଯେତେବେଳେ କୈବର୍ତ୍ତ ପୁରାଣର ଅନ୍ତର୍ଗତ ଇଏ ଆନ୍ସର ନୁହେଁ, ସମାନ ପ୍ରଶ୍ନ।
ଆଜ୍ଞା। ପ୍ରଥମେ ବାମନ ଭଗବାନଙ୍କୁ ପାର କରିଥିଲେ ସିଂହ ଯେତେବେଳେ।
ବାମନ ଭଗବାନଙ୍କୁ ମାନେ କଣ ବାମନ?
ଯେତେବେଳେ ବାମନ ବଳି ଦ୍ୱାରକୁ ଗମନ କଲେ।
ଆରେ ପ୍ରଶ୍ନ ଯୋଉଠି ଉତ୍ତର ସେଇଠି।
ଆଜ୍ଞା, ମନେ ପଇଲା, ମନେ ପଇଲା। ଭଗବାନଙ୍କୁ ନିଜେ ସେ ପାର କରିଥିଲେ।
ହଁ, ଏଇଟା ହେଲା ଉତ୍ତର।
ଆଜ୍ଞା।
କଥା ହେଲା ଯେତେବେଳେ ଦାନ କରିଦେଲେ, କହିଲେ କୋଉଠିକି ଯିବା ପାଇଁ ନା ତମେ ପ୍ରଥମେ ଯାଅ, କୋଉଠି ରାଜା ହେଇକି ରହିବ?
ସିଂହଳ ଦ୍ୱୀପ।
ସିଂହଳ ଦ୍ୱୀପରେ। ତେଣୁ ସେ କହିଲେ ସିଂହଳ ଦ୍ୱୀପରେ ମୁଁ ରାଜା ହେବି ଯେ ଭଗବାନ ପ୍ରଭୁ ମତେ ପ୍ରଥମେ ଆପଣ ବସନ୍ତୁ, ମତେ ସାହାଯ୍ୟ କରିବେ, ମୋ ଥରେ ବସିକିରି ଯାଆନ୍ତୁ।
ଆଜ୍ଞା, ଭଗବାନଙ୍କୁ ପ୍ରଥମେ ସେ ପାର।
ହଁ, ଠିକ ହେଲା। ଦିଥର ତିନିଥର କହିଲେ କିଛି ଲାଭ ନାହିଁ। ତେଣୁ ଭଗବାନଙ୍କୁ ବସେଇଲେ, ବସେଇକି ନେଲା ବେଳେ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ ନାଇଁ? ଭଗବତ ପୁରାଣ। ହଉ, ଆଚ୍ଛା, ଜାଲଟା ଆପଣଙ୍କୁ ଦେଲେ। ମୁଁ ଆଉ ଗୋଟେ ସର୍ଟ ପ୍ରଶ୍ନ ଟିକେ କହିଦଉଛି, ଆପଣ କେମିତି ସମାନ ସ୍ତରକୁ ଆସନ୍ତୁ ବୋଲି। ଜାଲଟା ଯୋଉ ଦେଲେ, ପ୍ରଥମେ ସୁବର୍ଣ୍ଣର ଜାଲ ଦେଲେ। କୈବର୍ତ୍ତ କହିଲା ମୁଁ ସୁବର୍ଣ୍ଣର ଜାଲ ନେବି, କୋଉଠି ଖଣ୍ଡିଏ ପାତିଆ ନଷ୍ଟ ହେଇଗଲେ ମରାମତି କରିପାରିବିନି।
ଆଜ୍ଞା।
ତେଣୁ ସିଏ ଆଉ ଗୋଟିଏ ଜିନିଷ ଦେଲେ, କହିଲେ ନିଅ ଏଇଟା ଜାଲ କରିବ। ଏଇଟା କଣ?
ଆଜ୍ଞା, ଅନନ୍ତ ବାସୁକି ଔରସରୁ ଯୋଉ ଅନନ୍ତ ବାସୁକି ବ୍ରହ୍ମେ ଛଣପଟ ସୃଷ୍ଟି, ସେ ଯୋଉ ଛଣ ପଟଣା ଦେଲେ, ସେଇଥିରେ ଆଜ୍ଞା ସେ କୈବର୍ତ୍ତ ମାନେ ଜାଲ ଗୁନ୍ଥିଲେ।
ଧନ୍ୟବାଦ। କଥା ହେଲା ସେ ସାପର ବୀଜଟା
ଯେତେବେଳେ ମନ୍ଥନ ସମୟ।
ସମୁଦ୍ର ମନ୍ଥନ। ହଉ, ଆପଣମାନେ ସମାନ ସ୍ତର ରଖିଦେଲେ। ଆପଣ ଯେହେତୁ ଛୋଟିଆ କଥା ପଚାରିଥିଲେ, ଜାଣିକି ସମାନ ସ୍ତର ରଖିଲେ। ହଉ, ମା ଲକ୍ଷ୍ମୀ ମାନେ ପାର୍ବତୀ, ସରି, ଆପଣଙ୍କର ରାଧା। ଆକୁ ବଢିବା କଣ ବଢିବା କୁହନ୍ତୁ? ମୁଁ ଆଜ୍ଞା ବାମଦେବ, ବହୁତ ଧୀର ସ୍ଥିର, କିନ୍ତୁ ଶିବଙ୍କର ଅବତାର ଏକା। ମୁଁ ରାଗିଗଲେ ତୃତୀୟ ନୟନ ମୋର ଖୋଲିଯାଏ, ନହେଲେ କଣ। ତେଣୁ ଦୟାକରି ମଞ୍ଚରେ ଡିଷ୍ଟର୍ବ କଣ କହିବେ କୁହନ୍ତୁ?
ଆଜ୍ଞା, ଆପଣମାନେ ଉଠନ୍ତୁ।
ଏବେ ହବନି ଆଉ। ଯେ ମା ମାନେ ରାଧା, ଆପଣଙ୍କର ପ୍ରିୟ ସଖୀ ଲଳିତା ଆଉ ବିଶାଖା। ଆପଣ ଟିକେ ସାଇଡ ହେବେ, ଆପଣ ସାଇଡ ହେବେ, ରାଧାଙ୍କୁ ଖାଲି ମୁଁ ଦେଖିବି। ଆପଣ ବି ସାଇଡ ହେବେ ନାଇଁ, ରାଧା ମା ରହିବେ। ଆପଣଙ୍କର ପ୍ରିୟ ସଖୀ ଲଳିତା ଆଉ ବିଶାଖା, ପ୍ରିୟ ସଖୀ, ସେମାନେ ଯେତେବେଳେ ଆପଣ ଗୌରଲୀଳା ପ୍ରକଟ କଲେ, କଥା ଦେଇ ଗଲେ ଭଗବାନଙ୍କୁ, ମୁଁ ଚୈତନ୍ୟ ରୂପରେ କଳିଯୁଗରେ ରାଧା ରୂପେ ଆବିଷ୍ଟ ହେବି, ରାଧା ଭାବରେ ଭାବାୟିତ ହେବି, ନାଇଁ କି? ଚୈତନ୍ୟ ରାଧାର ଭାବଟା। ତେଣୁ ଆପଣଙ୍କର ସେଇ ସଖୀ ଦିଟାକୁ ଆପଣ ନେଇଥିଲେ। ଚୈତନ୍ୟ ସବୁବେଳେ କହନ୍ତି ଭଗବାନଙ୍କୁ, ମୋର ପ୍ରାଣର ନାଥ ଆପଣ, ନାଇଁ? ଆଶ୍ରିଷ୍ୟ ବା ପାଦରତାଙ୍ଗ ପିନସ୍ତୁ ବା ମର୍ମହତାಂ କରତୁ ବା ଯଥା ତଥା ଦିଗଧାତ ଲମ୍ପଟ ମଦ ପ୍ରାଣନାଥସ୍ତୁ ସ୍ୱୟବ ନା ପର। ଆପଣ ଜଗତର ନାଥ ହେଲେ ବି, ସମସ୍ତଙ୍କର ସ୍ୱାମୀ ହେଲେ ବି ମୋର ମଧ୍ୟ ସ୍ୱାମୀ। ସେଇ ଚୈତନ୍ୟ ଦେବ ଯୋଉ ସଖା ଦିଟା ରଖିଥିଲେ, ସେ ଦିଟାର ନାଁ କଣ? ସେ ଲଳିତା ବିଶାଖା ଥିଲେ।
ଆଜ୍ଞା, ଲଳିତାଙ୍କ କଥା ମୁଁ କହୁଛି।
ତୁମକୁ ତୁମର ଥିଲା ପାଳି।
ଆଜ୍ଞା, ଲଳିତା ଆଜ୍ଞା ହେଲେ ଆଜ୍ଞା ଗଦାଧର।
ରହିଯା। ତାପରେ ଇଏ କୁହନ୍ତୁ।
ସୁଦାମ ସୁବଳ।
ସମ୍ପୂର୍ଣ୍ଣ ଭୁଲ ଯୋଡ଼ା ଯାକ ଉତ୍ତର। ଧନ୍ୟବାଦ। ହଉ, ଆପଣଙ୍କୁ ଦୁଃଖରେ ଆମେ ବିଦାୟ ଦଉଛୁ, କାହିଁକିନା ଏ ସୁଆଙ୍ଗଟା ବଢିଆ ଲାଗିଥିଲା ସତରେ। ଆଜି ପାଇଁ ଆମେ ଭଲ ଭାବେ ଆସ୍ୱାଦନ କରୁଥିଲୁ, ଭାବୁଥିଲୁ ଦର୍ଶକ ବନ୍ଧୁ ମଧ୍ୟ କରିଥିବେ ବୋଲି ଆଶା କରୁଛୁ। ଭଲ ଲାଗିଥିଲା ସୁଆଙ୍ଗ। ଆମେ ଦୁଃଖର ସହିତ ଆପଣଙ୍କର ସୁନ୍ଦର ସୁଆଙ୍ଗକୁ ଏଇଠି ବିରତି ଦେଇ ପରବର୍ତ୍ତୀ।